ଏ ଯେଉଁ ସିପିୟୁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ଫିଟିଂ ହେଉଛି, ଏଇଟା ଆକ୍ଚୁଆଲି ନୂଆ ସିପିୟୁ ନୁହେଁ। ଏଇଟା ମୁଁ 4 ମାସ ତଳେ ବିକ୍ରି କରିଥିଲି ସୁନ୍ଦରପଦାର ସୁକାନ୍ତ କୁମାର ନାୟକ। ସୁକାନ୍ତ କୁମାର ନାୟକ ସେ ଗୋଟେ ସିପିୟୁ ନେଇଥିଲେ, ଯେଉଁଟାକି ଏଇଟା ଏହାର କଷ୍ଟ ରହୁଥିଲା 47,000, 47,000 ଟଙ୍କା ଏହାର କଷ୍ଟ ରହିଥିଲା। ଏଥିରେ ଯାହା ଯାହା ସବୁ ମାନେ ଏଇଟା ହେଉଛି ଭିଡ଼ିଓ ଏଡ଼ିଟିଂ ଆଉ ଗେମିଂ ପିସିଟା ଯେଉଁଟା କୁହନ୍ତି, ଠିକ୍ ଅଛି। କେବଳ ସିପିୟୁଟା ଦାମ ପଡ଼ିଥିଲା 47,000 ଟଙ୍କା। ଏଥିରେ ଯେଉଁ ଯେଉଁ କନଫିଗରେସନ୍ ପଡ଼ିଛି, ଟିକେ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ପଡ଼ିଥିଲା i5ର 12 ଜେନେରେସନ୍ ପଡ଼ିଥିଲା, 610 ମଦର ବୋର୍ଡ଼ ପଡ଼ିଥିଲା, 16 GB RAM ପଡ଼ିଛି ଏବଂ 4 ଜିବିର ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, 256 SSD ପଡ଼ିଛି, 500 GB hard disk ପଡ଼ିଛି। ଏତିକି ଦାମ ହେଲା ଆପଣ 47,000 ଟଙ୍କା। ଏଥିରେ ସେ ପ୍ରିମିୟର ପ୍ରୋରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ DSLRରେ ସୁଟିଂ କରିକି ଯେହେତୁ ସେ ଏଡ଼ିଟିଂ କରନ୍ତି ପ୍ରିମିୟର ପ୍ରୋରେ, ତେଣୁ ସେଥିପାଇଁ ସେ ପିସିଟା ନେଇଥିଲେ। କେବଳ ପିସିଟା ନେଇଥିଲେ, ମନିଟର ସେ ଅଲଗା କିଣିଥିଲେ। ତ ଏଥିରେ କ'ଣ ଟିକେ ପ୍ରୋବ୍ଲେମ୍ ଦେଖେଇଲା ନା, ହାର୍ଡ଼ ଡିସ୍କଟା ଟିକେ ଟ୍ରବୁଲ୍ ଦେଖେଇଲା। ଟ୍ରବୁଲ୍ ମାନେ କ'ଣ ଦେଖେଇଲା, ଯେତେବେଳେ ସେ ଭିଡ଼ିଓ ଗୁଡ଼ାକ ସୁଟିଂ କରିକିରି ର ଫାଇଲ୍ ଗୁଡ଼ାକ ତାଙ୍କର ହାର୍ଡ଼ ଡିସ୍କକୁ ଉଠେଇଲେ, ମାନେ DSLRରୁ ଯେତେବେଳେ ହାର୍ଡ଼ ଡିସ୍କକୁ ଆଣିଲେ, ସେ ହାର୍ଡ଼ ଡିସ୍କରୁ ଯେତେବେଳେ ମାନେ ଆପଣଙ୍କର ଟାଇମ୍ ଲାଇନ୍ରେ ପକାଉଥିଲେ, କେଉଁଟା ମାନେ ପ୍ରିମିୟର ପ୍ରୋର ଟାଇମ୍ ଲାଇନ୍ରେ ଯେତେବେଳେ ପକାଉଥିଲେ, ସେତେବେଳେ ମାନେ କପି ପେଷ୍ଟ ହେଉନଥିଲା ଏବଂ ପ୍ଲେ ହେଉନଥିଲା। ତେଣୁ ଯେହେତୁ ହାର୍ଡ଼ ଡିସ୍କର ଗ୍ୟାରେଣ୍ଟି ଅଛି, ୱାରେଣ୍ଟି ଅଛି, 2 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଅଛି, ତେଣୁ ଏଇଟା ଟୋଟାଲି ହାର୍ଡ଼ ଡିସ୍କଟା ରିପ୍ଲେସ୍ ହେଇଗଲା। ବର୍ତ୍ତମାନ ସବୁ ହାର୍ଡ଼ ଡିସ୍କ ରିପ୍ଲେସ୍ ହେଲା ପରେ ବର୍ତ୍ତମାନ ସିଷ୍ଟମ୍ ପୁରା ଓକେ ଚାଲିଛି। ତେଣୁ ଆପଣ ମୋ ପାଖରୁ ଯଦି CPU ନେଉଛନ୍ତି, ତାର ସବୁ ସ୍ପେୟାର ପାର୍ଟସ୍ ଉପରେ ଗ୍ୟାରେଣ୍ଟି ରହୁଛି, ଯେମିତିକି SSD ଉପରେ 2 ବର୍ଷ, ମଦର ବୋର୍ଡ଼ ଉପରେ ଗୋଟେ ଗୋଟେ ଅଛି 3 ବର୍ଷ ବି ୱାରେଣ୍ଟି ରହୁଛି, ଗୋଟେ ଗୋଟେ ଅଛି 2 ବର୍ଷ ୱାରେଣ୍ଟି ରହୁଛି। ଆଉ ପ୍ରୋସେସର ଉପରେ ସେମିତି 2 ବର୍ଷ ୱାରେଣ୍ଟି ରହୁଛି, SSD ଉପରେ 2 ବର୍ଷ, ହାର୍ଡ଼ ଡିସ୍କ ଉପରେ 2 ବର୍ଷ, SMPS ଉପରେ ବର୍ଷେ। ତ ଏଇଭଳିଆ ସବୁ ଗ୍ୟାରେଣ୍ଟି ରହୁଛି, ୱାରେଣ୍ଟି ରହୁଛି। ଆହୁରି କମ୍ ରେଞ୍ଜର ବି ଅଛି ମୋ ପାଖରେ CPU, ଯେଉଁଟାକି ମୁଁ ବିକ୍ରି କରୁଛି, ଯେଉଁଟାକି ମାନେ 10,500 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ, ଯେଉଁଟାକି 8 GB ରହିବ, 16 GB ରହିବ। ତେଣୁ ଆପଣମାନେ ମୋ ସହିତ ମାନେ ମୋ ପାଖରୁ ଯଦି CPU ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପର୍ସନାଲ୍ କାମ ପାଇଁ ହେଉ କିମ୍ବା ଅଫିସିଆଲ କାମ ପାଇଁ ହେଉ, ତେବେ ମୋତେ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କଲେ ଆପଣଙ୍କର କ'ଣ କ'ଣ କନଫିଗରେସନ୍ ଦରକାର ହେବ, କେଉଁ କାମ ପାଇଁ ନେବେ ଆଉ ଆପଣଙ୍କର କେଉଁ କମ୍ପ୍ୟୁଟର ଦରକାର ହେବ, ସେ ବିଷୟରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି।